ଏହି ଭିଡ଼ିଓରେ ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବିଷୟରେ ଆଲୋକପାତ କରାଯାଇଅଛି। ଏହାକୁ ଫଲୋ କଲେ ଆପଣଙ୍କ ଭବିଷ୍ୟତ ନିର୍ମାଣରେ ସହାୟକ ହୋଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଭିଡ଼ିଓଟି ଉପଯୋଗୀ ମନେ ହୁଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ତଥା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ନଜର ପକାଇବା ପ୍ରଥମ ଟିପ୍ସ ଉପରେ। ପ୍ରଥମ ଟିପ୍ସ ହେଉଛି ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ପ୍ରତ୍ୟେକ ମଣିଷ ତା ଜୀବନରେ ସଫଳତା ହାସଲ କରିବାକୁ ଚାହିଁଥାଏ ଏବଂ ତା ପାଇଁ ଲକ୍ଷ୍ୟ ମଧ୍ୟ ସ୍ଥିର କରିଥାଏ। ଲକ୍ଷ୍ୟ ସ୍ଥିର କରିବା ଉତ୍ତମ ପଦକ୍ଷେପ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ କ୍ଷମତା ବା ଟ୍ୟାଲେଣ୍ଟକୁ ଚିହ୍ନି ଲକ୍ଷ୍ୟ ସ୍ଥିର କରିବା। ନିଜ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇ ପାରିଥାଏ ଏବଂ ସଫଳତା ହାସଲ କରିବାରେ ସହଜ ହୋଇଥାଏ। ଏହାକୁ ସ୍ପଷ୍ଟ କରିବା ପାଇଁ ଗୋଟିଏ ଛୋଟ ଉଦାହରଣଟିଏ ନେବା। ଧରାଯାଉ ଆପଣ ଇଂରାଜୀ ଏବଂ ଗଣିତ ଶିକ୍ଷକ ହେବାକୁ ଚାହାନ୍ତି, କିନ୍ତୁ ଗଣିତ ଅପେକ୍ଷା ଇଂରାଜୀ ବିଷୟରେ ଆପଣ ଅଧିକ ପାରଙ୍ଗମ। ତେଣୁ ଆପଣ ଇଂରାଜୀ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଲେ ଆପଣ ଶୀଘ୍ର ସକ୍ସେସ୍ ହୋଇପାରିବେ। କିନ୍ତୁ ୟା ମାନେ ନୁହେଁ ଯେ ଆପଣ ଗଣିତ ଶିକ୍ଷକ ହୋଇପାରିବେନି। ଆପଣ ହୋଇପାରିବେ। କଥା ହେଉଛି, ତା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ସହିତ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ ଅଧିକ ସମୟ ଲାଗିପାରେ। ତେଣୁ ନିଜ ଟ୍ୟାଲେଣ୍ଟକୁ ଚିହ୍ନି ଲକ୍ଷ୍ୟ ସ୍ଥିର କରିବାକୁ ହିଁ କୁହାଯାଏ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ଏହାଦ୍ୱାରା ଆପଣ ଆପଣଙ୍କ ଦିଗ ଏବଂ ଉଦ୍ଦେଶ୍ୟକୁ ଜାଣିପାରିବେ। ଏହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟକୁ ଫୋକସ୍ ରଖିବା ସହିତ ପ୍ରତ୍ୟେକ ଦିନ ଅଗ୍ରଗତି କରିବା ପାଇଁ ପ୍ରେରଣା ଯୋଗାଇବ। ଦ୍ୱିତୀୟ ଟିପ୍ସ ହେଉଛି ନିୟମିତ ବ୍ୟାୟାମ କରିବା। ଆପଣ ଯଦି ଦୁନିଆର ସବୁଠାରୁ ସଫଳ ବ୍ୟକ୍ତିଙ୍କ କାର୍ଯ୍ୟସୂଚୀ ଯାଞ୍ଚ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ସେମାନେ ଯେତେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ବ୍ୟାୟାମ ସେମାନଙ୍କର କାର୍ଯ୍ୟସୂଚୀରେ ନିଶ୍ଚିତ ଥାଏ। ଏଲନ୍ ମାସ୍କ କଥା ନିଅନ୍ତୁ, ଯିଏକି ସପ୍ତାହକୁ 100 ଘଣ୍ଟା କାମ କରିବା ପାଇଁ ପ୍ରସିଦ୍ଧ ଅଟନ୍ତି। ତଥାପି ସେ ସପ୍ତାହକୁ କିଛି ନା କିଛି ୱାର୍କଆଉଟ୍ କରିଥାନ୍ତି। କିମ୍ବା ବାରାକ ଓବାମା କଥା ନିଅନ୍ତୁ, ଯିଏକି ଆମେରିକାର ରାଷ୍ଟ୍ରପତି ଥିଲେ। ସେ 8 ବର୍ଷ ଧରି ରାଷ୍ଟ୍ରପତି ଥିବା ସମୟରେ ହ୍ୱାଇଟ୍ ହାଉସ୍ରେ ନିୟମିତ ଭାବରେ ବ୍ୟାୟାମର କାର୍ଯ୍ୟସୂଚୀ ବଜାୟ ରଖିଥିଲେ। ରାଷ୍ଟ୍ରପତି ଓବାମା ଆମେରିକାର ପୁରୁଷ ସ୍ୱାସ୍ଥ୍ୟ ବିଭାଗକୁ କହିଥିଲେ ଯେ ସେ ଏପରି କରିବାର ମୁଖ୍ୟ କାରଣ ନିଜ ମସ୍ତିଷ୍କକୁ ସତେଜ ରଖିବା ଏବଂ ଚାପମୁକ୍ତ ରହିବା। ବାସ୍ତବରେ ବନ୍ଧୁଗଣ, ବ୍ୟାୟାମ କରିବା ଦ୍ୱାରା ମସ୍ତିଷ୍କ ସତେଜ ରହିବା ସହିତ ଶାରୀରିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଚାପମୁକ୍ତ ରହିବା ପାଇଁ ସହାୟକ ହୋଇଥାଏ। ତେଣୁ ଆପଣଙ୍କ ଦିନଚର୍ଯ୍ୟାରେ ବ୍ୟାୟାମକୁ ନିଶ୍ଚିତ ସ୍ଥାନ ଦିଅନ୍ତୁ। ତୃତୀୟ ଟିପ୍ସ ହେଉଛି ନିରନ୍ତର ଶିକ୍ଷଣ। ନିରନ୍ତର ଶିକ୍ଷଣ ବ୍ୟକ୍ତିବିଶେଷଙ୍କୁ ଏହି ପରିବର୍ତ୍ତନଶୀଳ ଦୁନିଆରେ ଅପ୍ ଟୁ ଡେଟ୍ ରହିବା ପାଇଁ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦୁନିଆରେ ଘଟୁଥିବା ଘଟଣାଗୁଡ଼ିକ ବିଷୟରେ ଅପ୍ ଟୁ ଡେଟ୍ ରହିବା ନିହାତି ଜରୁରୀ। ତେଣୁ ପାଠ୍ୟପୁସ୍ତକ ପଢ଼ିବା ସହିତ ଖବରକାଗଜ ପଢ଼ିବା, ନ୍ୟୁଜ୍ ଦେଖିବା ଇତ୍ୟାଦି ଅଭ୍ୟାସ ଗୁଡ଼ିକୁ ଆପଣଙ୍କ ଦୈନିକ କାର୍ଯ୍ୟସୂଚୀରେ ବଜାୟ ରଖିଲେ ଆଜିକାର ପ୍ରତିଯୋଗିତାମୂଳକ ଦୁନିଆରେ ସକ୍ସେସ୍ ପାଇପାରିବେ। ଆପଣ ଜଣେ ଛାତ୍ର ହୋଇଥାନ୍ତୁ, ସ୍ନାତକ ହାସଲ କରିଥାନ୍ତୁ, ଅନୁଭବୀ ବ୍ୟବସାୟୀ ହୋଇଥାନ୍ତୁ, ଆପଣଙ୍କୁ ନୂତନ କୌଶଳ ଏବଂ ଜ୍ଞାନ ଆହରଣ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଚତୁର୍ଥ ଟିପ୍ସ ହେଉଛି ପ୍ରାକ୍ଟିସ୍ ମାଇଣ୍ଡଫୁଲନେସ୍। ପ୍ରାକ୍ଟିସ୍ ମାଇଣ୍ଡଫୁଲନେସ୍ କହିଲେ ସଚେତନତାର ଅଭ୍ୟାସ କରିବା। ବେଳେବେଳେ ଏମିତି ବି ହୁଏ, ଆମେ କାମ କରୁଥାନ୍ତି ଗୋଟିଏ ସ୍ଥାନରେ, ମନ ଥାଏ ଆଉ ଗୋଟିଏ ସ୍ଥାନରେ। ଏହାଦ୍ୱାରା ଆମ ପରିଶ୍ରମ ଅନୁସାରେ ଫଳପ୍ରାପ୍ତ ହୋଇନଥାଏ। ତେଣୁ ସଚେତନତା ଏବଂ ଧ୍ୟାନ ଅଭ୍ୟାସ କରିବା ବହୁତ ଜରୁରୀ। ଏହାଦ୍ୱାରା ମନରେ ସ୍ଥିରତା ଆସିଥାଏ, ଏକାଗ୍ରତା ବୃଦ୍ଧି ହୁଏ, ମାନସିକ ଷ୍ଟ୍ରେସ୍ କମ୍ ହୋଇଥାଏ ଏବଂ ମାନସିକ ସ୍ଥିତି ମଜବୁତ ହୋଇଥାଏ। ଆପଣଙ୍କ ମାନସିକ ସ୍ଥିତି ଯେତିକି ମଜବୁତ ରହିବ, ଆପଣ ସେତିକି ଆପଣଙ୍କ କାର୍ଯ୍ୟଗୁଡ଼ିକୁ ଫୋକସ୍ କରିପାରିବେ। ତେଣୁ ସଚେତନତା ଏବଂ ଧ୍ୟାନ ଅଭ୍ୟାସ ଆପଣଙ୍କ ଦୈନିକ କାର୍ଯ୍ୟସୂଚୀରେ ସାମିଲ କରନ୍ତୁ। ପଞ୍ଚମ ଟିପ୍ସ ହେଉଛି ପର୍ଯ୍ୟାପ୍ତ ନିଦ୍ରା ନେବା। ବୟସ ବଢ଼ିବା ସହିତ ଆପଣଙ୍କର ଶୋଇବା ଶୈଳୀର ଏକ ପ୍ରାଥମିକତା ହେବା ଉଚିତ। ଆପଣ ହୁଏତ ଭାବିପାରନ୍ତି ଯେ ଆପଣ ଅଳ୍ପ ନିଦ୍ରା ନେଇ ମଧ୍ୟ ଦୀର୍ଘ ସମୟ କାମ କରିପାରିବେ। ଆପଣ ବର୍ତ୍ତମାନ ଏପରି କରି ବି ପାରନ୍ତି, କିନ୍ତୁ ଏହି ଜୀବନଶୈଳୀ ଦୀର୍ଘ ସମୟ ପାଇଁ ନୁହେଁ। ସେଥିପାଇଁ ଆପଣ ନିୟମିତ ଭାବରେ ପର୍ଯ୍ୟାପ୍ତ ନିଦ୍ରା ନେବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କ କାର୍ଯ୍ୟସୂଚୀରେ 7ରୁ 8 ଘଣ୍ଟା ଆରାମଦାୟକ ନିଦ୍ରାକୁ ନିଶ୍ଚିତ ସାମିଲ କରନ୍ତୁ। ଶରୀରକୁ ରିକଭରି କରିବା ପାଇଁ, ଚାପର ସ୍ତରକୁ ନିୟନ୍ତ୍ରଣ କରିବା ଏବଂ ସାମଗ୍ରିକ କାର୍ଯ୍ୟଦକ୍ଷତା ପାଇଁ ନିଦ୍ରା ବହୁତ ଜରୁରୀ ଅଟେ।